ଗୋଟେ ଡିନରରେ କ'ଣ ଅଛି?
ଆମର ଆଜି ସଂକ୍ରାନ୍ତି ସ୍ପେଶାଲ ହେଉଛି ଚକୁଳି ପିଠା, ଆଉ ତା ସହିତ ହେଇଛି ଗୋଟେ ବାଡ଼ିଆ ଡାଲମା।
ବାଡ଼ିଆ ମାନେ ବାଡ଼େଇଛ?
ଗୋଟେ ବଢ଼ିଆ ଶାନଦାର ଛୁଙ୍କ ବାଲା ଡାଲମା ଟିକେ ହେଇଛି। ତ ଯେଉଁମାନେ ଦେଖିବେ ଆସନ୍ତୁ ଦେଖିବେ। ଆଉ ଆମ ପିଠାଟା ତ ପୁରା ଦୋସା ଭଳିଆ, ଆଉ ତା ସହିତ ଡାଲମାଟା ଦେଖିବେ।
ଛୁଙ୍କ କଲାବେଳେ କେଇଟା ଛିଙ୍କିଛ କେଇଟା?
ତ ଦେଖନ୍ତୁ, ମୁଁ ଡାଲମାଟା ବାଢ଼ୁଛି, ଦେଖିବେ। ଏଥିରେ ସବୁ ପ୍ରକାର ପରିବା ପଡ଼ିଛି, ତେଜପତ୍ର, ଶୁଖିଲା ଲଙ୍କା, ଆଉ ଡାଲମା ପାଇଁକି ଯାହା ସବୁ ଆବଶ୍ୟକ ଜିନିଷ ସବୁ ପକେଇଛି। ପକେଇକିନା ଗୋଟେ ବଢ଼ିଆ ଡାଲମାଟି ଆମର ହେଇଛି ଆଜି। ତ କେଉଁମାନଙ୍କୁ ଡାଲମା ପସନ୍ଦ? ଆଉ ଯେହେତୁ ଆଜି ତ ସଂକ୍ରାନ୍ତି ନା, ବିନା ପିଆଜ ରସୁଣ କିଛି ଖାଇ ହେବନି, ଆଉ ସେଥିପାଇଁ ହେଇଛି ଆମର। ଆଉ ଆମ ପିଠାଟା ତ ଦେଖନ୍ତୁ, ପୁରା ଦୋସା ଷ୍ଟାଇଲ, ପୁରା ପତଳା ପିଠା। ଆଉ ଯେତେ ପତଳା ପତଳା ପିଠା କରିବାକୁ ହେବ, ସେଇଟା ମୁଁ କରିଦିଏ। ତ ଦେଖନ୍ତୁ, ଗରମ ଗରମ ପିଠା। ତ ଚାଲନ୍ତୁ ଖାଇବା। ଆଉ ଖାଇ ଡାଲମା ବି ତ ରେଡ଼ି। ଆଉ ଆଜି ଦିନର କିଛି ବ୍ଲଗ୍ କରିହେଇନି। ଆଉ ମୋ ପୁଅର ଆଜି ଭ୍ୟାକ୍ସିନ୍ ଦିଆହେଇଛି, ତାକୁ ଜ୍ୱର। ଛୋଟ ଛୁଆ ଭ୍ୟାକ୍ସିନ୍ ଦେଲେ କେତେ ବିନ୍ଧା ବିନ୍ଧି ହୁଏ ଆପଣମାନେ ଜାଣିଥିବେ, ଯାହା ଘରେ ଛୋଟ ଛୁଆ ଅଛନ୍ତି। ଆଉ ସେଥିପାଇଁକି ଦିନରେ କିଛି ବ୍ଲଗ୍ କରିହେଲାନି, ଆଉ ରାତିରେ ସେଥିପାଇଁକି ବ୍ଲଗ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଫଲୋ କରିଦେବେ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।